ଭାବୁଛି ତାଙ୍କ କଲେଜ ପାଖରେ ଡ୍ୟୁଟି ଆୱାର ସାରିକି ଗୋଟେ ଚିକେନ ପକୋଡ଼ା ଦୋକାନ କରିବ, ଯୋଉଠି ପିଲାମାନେ ଖାଇବେ ଆଉ ପକୋଡ଼ା ମ୍ୟାଡ଼ାମ ବୁଲେଇବେ।
ଭାଇ ଭାଉଜ ଏବେ ରୋବୋ ଡ୍ୟାନ୍ସ କରିବ। ଓ ଓ ରୋବୋ ରୋବୋ।
ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଏବେ ଆଜି ନ୍ୟୁ ଇୟର୍ ପାଇଁ ପୁରା ଧମାଧମ ରୋଷେଇ ଚାଲିଛି। ସମସ୍ତେ ହିଁ ରୋଷେଇ କରୁଛନ୍ତି, ଖାଇବା ଚାଲିଛି, କେକ୍ ବି କଟା ହେବ। ତ ଆପଣ ନିହାତି ଦେଖିବେ।
ମୁଁ ମୋର ଚିକେନ୍ ପକୋଡ଼ା ବନେଇବି ବୋଲି ପୁରା ରେଡ଼ି କରୁଛି ଗୋଳେଇକି। ଏପଟେ ଆମର ଭିଡ଼ିଓ କରୁଛନ୍ତି ଆଜି ଭାଉଜ, ଆଉ ମୁଁ ସିନା ଗୋଳଉଛି, ସମସ୍ତେ ଆଣିକି ତା ଦେହରେ ଆଣିକି ପକେଇ ଦେଉଛନ୍ତି ଯାହା ବି ଦରକାର। ହାପିନା ତାର ରୁଟି ସେକୁଛି। ହାପିନା ଏପଟେ ଗପୁଥିଲା, ଏପଟେ ତାର ରୁଟି ପୋଡ଼ିଗଲାଣି, କହୁଛି ପୋଡ଼ିଗଲା ଲୋ। ତ ଆମେ ଆକ୍ଚୁଆଲି ଗୀତ ବଜେଇକି ଡ୍ୟାନ୍ସ କରି କରିକା ରୋଷେଇ କରୁଥିଲୁ, ବହୁତ ମଜା ଲାଗୁଥିଲା। କିନ୍ତୁ ଗୀତ ଯେହେତୁ ବାଜିଛି, କପିରାଇଟ୍ ଆସିଯିବ, ସେଥିପାଇଁ ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଏବେ ଗୋଟେ ରଡ଼ ଚିକେନ୍ ପକୋଡ଼ାଟେ ବନା ହେବ, ରେଡ଼ି ହେଇସାରିଲାଣି ମସଲା ସବୁ। ଏବେ ଚିକେନ୍ ଗଲା ତେଲ ଭିତରକୁ। Just looking like a wow, so beautiful, so elegant, just looking like a wow. ତ ଏମାନେ ସବୁ ରୁଟି କରୁଛନ୍ତି, କିଏ ମସଲା ପେଶୁଛି, କିଏ ପିଆଜ କାଟୁଛି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
ବଢ଼ିଆ ରୋଷେଇ କରେ, ଚିକେନ ପକୋଡ଼ା ସ୍ପେଶାଲିଷ୍ଟ। ସେ ଫ୍ୟୁଚରରେ ଭାବୁଛି ତାଙ୍କ କଲେଜ ପାଖରେ ଡ୍ୟୁଟି ଆୱାର ସାରିକି ଗୋଟେ ଚିକେନ ପକୋଡ଼ା ଦୋକାନ କରିବ, ଯୋଉଠି ପିଲାମାନେ ଖାଇବେ ଆଉ ପକୋଡ଼ା ମ୍ୟାଡ଼ାମ ବୁଲେଇବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ପକୋଡ଼ା ମ୍ୟାଡ଼ାମଙ୍କର ପକୋଡ଼ା କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ଆମ ବାପା ଆଜି କିଲେ ଖଣ୍ଡେ ପକୋଡ଼ା ଖାଇଯିବେ ଏକା, ଯୋଉ ମୁଡ୍ରେ ଅଛନ୍ତି, ମୁଁ ଯାଇକି ଦେଖିକି ଆଇଲି।
ଖାଇବା ତରକାରୀ କରୁଥିଲା। ଖାଲି ପକୋଡ଼ା ନାହିଁ ଖାଲି।
ମତେ ଯିଏ ବି ଭିଡ଼ିଓରେ ଦେଖୁଥିବେ, ମୋତେ କହୁଥିବେ ଆମ ରୋଷେଇଆ କି
ଭାଇ ବା ଭାଇ।
ମୁଁ ସବୁବେଳେ ରୋଷେଇ କରୁଛି ଏଇ। ତୁ କହିବୁ ହଁ, ଆମ ରୋଷେଇ ଅଛି ଅଭିଷେକ ସଂଗ୍ରାମ ଏତିକି କହିପାରିବୁନୁ?
ସେ ଅଳିଆଟା ବି ପଳେଇଲା, ନହେଲେ ପଛରେ ବହୁତ ଡିଷ୍ଟର୍ବାନ୍ସ ହଉଥିଲା।
ଲାଇଟ୍ ବି ପାସ୍ କରୁନଥିଲା ମତେ।
ଆଇଲା ଆଇଲା, ଫେର ଆଇଲା ସେ।
ଏବେ ସେ ତାଙ୍କର ବସିକି ଡିସ୍କସନ୍ କରୁଛି। ବୋଉ ବାପା କଣ କରିଛନ୍ତି କହନି, ସେ ଚଟଣିଟାକୁ ଚାଟି ଦେଇଛନ୍ତି ହେଲା। ବୋଉ କଣ କହୁଛନ୍ତି କି ମୋ ପାଇଁ ରଖିଦେ, ସେ ଆଉ ଟିକେ ଦେଲେ ପଛେ ମୁଁ ଖାଇବି। ଆଉ ବାପା ବୋଉ ଏଇନେ ଯୋଉ ମୁଡ୍ରେ ଅଛନ୍ତି, 2 କିଲୋ ଖଣ୍ଡେ ପକୋଡ଼ା ବୋଉ ଖାଇଦେବେ।
ଆରେ ଆମେ ହାପିନାକୁ ଦିଅ। ହାପିନା ଗୋଟେ ଖାଇନି, ଗଲା କୁଆଡ଼େ ସେ? ହାପିନା କାଇଁ କରୁଥାଉ, ଫୋନ ଆଉଥିବ। ବାହାରିବ, ଆମେ ଖାଇଦେବୁ ନା ଆଉ ରଖିବୁ?
ସରିଲା।
ଏବେ ଟୋଟାଲି ଜୋରଦାର ଖିଆ ଚାଲିଛି। ଆଡ଼ୁ ଗାଡ଼ ଛଣା ଚାଲିଲା, ଖିଆ ଚାଲିଲା। ତ ଏବେ ଖାଇସାରିକି ଆମେ ଏବେ ଯିବୁ ରୁଟି ଆଉ ଚିକେନ୍ କଷାଟା ଖାଇବୁ। ଖାଇକି ତାପରେ 12ଟା ବେଳେ ଆମର କେକ୍ କଟିଂ ହେବାର ଅଛି। ଗୋଟେ ସୁନ୍ଦର ଡ୍ୟାନ୍ସ ଯେଉଁ ଆମେ ପ୍ରଦର୍ଶନ କଲୁ ରୋଷେଇ ଘରେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଏଇଟା ହେଉଛି ସେଇ ୱାଓ ଚିକେନଟା। ତା ଚିକେନଟା ଏବେ ମୁଁ ଟିକେ ଆସିକି ଗୋଳେଇ ଦେଉଛି, ନହେଲେ ନାହିଁ ତଳ ଲାଗିଯିବ। ତାପରେ ଏବେ ଆମେ ଚାଲିଲୁ ଖାଇବା ପାଇଁ, ଯିବୁ ରୁଟି ଆଉ ଚିକେନ୍। ବହୁତ ହିଁ ଆମେ ଖୁସି ଅଛୁ, ଯେହେତୁ ନ୍ୟୁ ଇୟର୍ଟା ଆଉ ପୁରୁଣା ବର୍ଷ ଆଜି ଚାଲିଯାଉଛି। ତ ମିଶି ମାସିକି କାମ କରୁଛୁ। ଭଗବାନ କରନ୍ତୁ ଏମିତି ଆମେ ବର୍ଷ ସାରା କାମ କରୁଥାଉ ଆଉ ମିଶିକି ହିଁ କରୁଥାଉ। ନନା ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ବନାଉଛି। ମୁଁ ମସଲା କୋଲ୍ଡ ଡ୍ରିଙ୍କସଟା ଦେଖିଲି ଏମିତି ଯେ ସେ ଢାଳୁଛି, ସେ ବସିଯାଉଛି, ଆଉ ଥରେ ଢାଳୁଛି। ତ ମୁଁ ଭାବେ ଯେ ଏମିତି ଢାଳିଦେଲେ ପୁରିଯିବ ବୋଲି। ତ ମୁଁ ଆଜି ତାଠୁ ଶିଖିଲି ଯେ ମସଲା କୋଲ୍ଡ ଡ୍ରିଙ୍କସଟା ଏମିତି ବାରମ୍ବାର ତିନି ଚାରି ଥର ଢାଳିଲେ ଯାଇକି ଗ୍ଲାସ୍ ହେବ, ନହେଲେ ନାହିଁ ସେ ଢାଳି ହେଇଯିବ।
ଝିଅ, 8 ମିନିଟ୍ ଅଛି।
କାଲି ମାନେ ଆଇଁଷ ଖାଇବୁ, ଛେଳି ଖାଇବୁ।
କିଏ?
ସୋମବାର ହେଇଯିବ।
8 ମିନିଟ୍ ଅଛି। 8 ମିନିଟ୍ ଭିତରେ ଖାଇକି ପତ୍ର ସଫା କରିଦେ।
ସୂର୍ଯ୍ୟୋଦୟକୁ ସୋମବାର କୁହାଯାଏ।
ତିନିଟା ଅଛି।
କିନ୍ତୁ ଯୋଉଦିନ ଶନିବାର ଥାଏ, ସେଦିନ ଆମେ ଯଦି ଭୋଜି କରନ୍ତି, 12ଟା ପରେ ହେଲେ ଏଟା ରବିବାର ହେଇଯାଏ, ଆମେ ଖାଇଦିଉ।
ଯୋଉଟା ଆମ ପଜିଟିଭ ୱେରେ ଗଲା।
ଯୋଉଟା ପାଖ ହେଲା।
ବହୁତ ମାନେ ପୁରା କଣ୍ଟା ଦେଇଛୁ, କଣ ଖାଇବି?
ଆରେ, ଏଇଟା ଝିଅର, ଏଇଟା କାଇଁ ଲାଗୁଛି?
ଏଇ ପିଲା।
ଏଇଟା ନାହିଁ ଖାଇବି।
ତମ କୁକୁଡ଼ା ଫୁକୁଡ଼ା ଫୁକୁଡ଼ି ହଉଛ କିନ୍ତୁ।
ବୋଉ, ଏ ଗୋଟେ ଡକ ପିଇ ପିଇକି ଦେଖ ଖାଲି। ତୁ କି ଜଲଜିରା ପିଉ?
ବାପାଙ୍କୁ ଦେଲୁ?
ସେ ପିଇବେ। ବର୍ଷ ଉପଲକ୍ଷେ ଆମର ଏକ ଭୋଜିର ଆୟୋଜନ ହେଇଛି, କୁକୁଡ଼ା ସହିତ ରୁଟି ଆଉ ମସଲା କୋଲ୍ଡ ଡ୍ରିଙ୍କ। ଆୟୋଜକମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ସର୍ବୋପରି ଏ ପ୍ରକାର ଆୟୋଜନ କରିଛନ୍ତି ଆଉ ଆମେ ବହୁତ ପ୍ରୀତ ଅନୁଭବ କରୁଛୁ।
ବାପା ସେଠି ହସୁଛନ୍ତି।
ଧନ୍ୟବାଦ, ଜୟ ହିନ୍ଦ।
ଏ ବର୍ଷର ନିର୍ବାଚନରେ ଆପଣମାନେ ଅଶେଷ ଅଶେଷ ସଂଖ୍ୟାରେ ଭୋଟ ଦେଇ ଆପଣଙ୍କର ପ୍ରିୟ ସଂଗ୍ରାମ ଭାଇଙ୍କୁ ଜୟଯୁକ୍ତ କରିବେ ଏବଂ ସେବା କରିବାର ସୁଯୋଗ ଦେବେ।
ବୋଉ କଣ ଦେଖାଉନାହାନ୍ତି?
ହରି ବୋଲ।
Thank you ସଂଗ୍ରାମ ବାବୁ, ମୁଁ ଭାରି ଖୁସି ଅଛି।
ତମେ ଯୋଉ କୁକୁଡ଼ା ଖଣ୍ଡେ ଦେଲ, ଗୋଟା କୁକୁଡ଼ାଟେ ଦେଇଛ।
ହାପି ନ୍ୟୁ ଇୟର ସମସ୍ତେ କହି ଖାଇବା ଆରମ୍ଭ କର।
ଓ, ଜୟ ହିନ୍ଦ ପକେଇଲନି।
ଯେ ହାପି ନ୍ୟୁ ଇୟର ୱିଶ ଚାଲିଛି ଭାର୍ଚୁଆଲରେ।
ଏ ବ୍ଲଗିଂ ହେଲା, ବ୍ଲଗିଂ ହେଲା।
ବ୍ଲଗିଂ ହେଲା।
ଆନିତି ମା, ବ୍ଲଗିଂ ହେଲା ତ। ଅବୁ, ଟିକେ ମୁହଁଟା ଦେଖିଦେ।
Happy new year. ଇଏ ଦୁଇ ଭୂତ।
ଓ ଓ ଓ, ଏରେ ଏଇରେ ଏରେ। କପିରାଇଟଟା ବହୁତ ପ୍ରୋବ୍ଲେମ୍ କରୁଛି, ନହେଲେ ଆମେ ବହୁତ ମଜା କଥା ହିଁ ହେଉଛୁ, ମୁଁ ଆପଣଙ୍କୁ ଶୁଣେଇଥାନ୍ତି। ତ ମୁଁ ମାଚିସଟା ଲଗେଇ ପାରିଲିନି ଝରଝରିଆ ବାଣଟା, ତ ନନା କହୁଛି କି ତୁ ମୁହଁ ଧୋଇନୁ, ତ ଏବେ ବୋଉ ଲଗେଇଲା। ତାପରେ ଆମର ଏବେ ଚାଲିବ ନ୍ୟୁ ଇୟର୍ କେକ୍ କଟିଂ। ଆପଣମାନଙ୍କୁ ବି happy new year.
ପୁରା ପ୍ରପର ବବି ଦେଓଲଟା ଦେଖେଇ ଦଉଛି।
ହଁ, ଦେଖ ନନା, ତା ଭଳିଆ ଦେଖାଯାଉଛି ଠିକ।
ଏମିତି ନା।
ଆମେ ସେମିତି ନୁହଁ, ଆମର ସବୁ ଏଣ୍ଟ୍ରି କରିବା ହେଲା, ଲାଇନରେ ରହିବା, ଏମିତି ସାଇଡରୁ ସବୁ ବାହାରିବା ହେଲା, ଏମିତି ଏମିତି ବାହାରିବା।
ଭାଉଜ, ତମର ହଉଛି ରେ। ମାନେ ତମ ରିହର୍ସାଲ ହଉଛି।
ଏଇଟା ଯୋଉ ବିଫୋରଟା ଏଇଟା ଛାଡ଼ିବ ହେଲା।
ରିପୋର୍ଟଟା ଏଇଟା, ହଁ ବା। ସମସ୍ତେ ବି ଦେଖିବେ ନା ଆମେ କୋଲ୍ଡ ଢାଳି ହେଇଯାଉଛି।
ଏ ଦେଖ, ଏ ବାପିନା ଝିଅ, ପାଣି ମିଶେଇ ଦେ। ମୋ କଥା ଶୁଣ।
ଅଳ୍ପ ଟିକେ ଥାଉ ନା।
ଆବେ ଢୋକୁଡୁ ପାଣି ଏଗୁଡାରେ ମିଶେଇ।
ଭାବିବେ କି ପିଇ ଦେଇକିରି, ଅଧା ପିଇକିରି।
ନା, ଏଟା କଳା ଦେଖାଯାଏ।
ହଁ, ସେ ଖାଇଲେ।
ଆବେ।
ପାନ ରଖିଛି, ଚୋବେଇ ଛାପ ପକେଇଦେବି।
ନା ନା ନା, ଛାପ ବାବ ପକେଇଲେ ହବନି। ତ ଏମାନେ ଏବେ ରୋବୋ ଡ୍ୟାନ୍ସ କରିବେ। ରୋବୋ ଦ ରୋବୋ। ଆଡ଼େ ଆସିକର, ଆଡ଼େ ଆଡ଼େ କଟି।
ରୋବ ନାଚ।
ଆଜିର ନ୍ୟୁ ଇୟର୍ ସେଲିବ୍ରେସନ୍ ତ ସରିଲା। ତ ଯେଉଁ ଯାଏଁ ଜାନୁଆରୀ ମାସ ଯାଇନି, ସେ ଯାଏଁ ନ୍ୟୁ ଇୟର୍ ଯାଇନି। ତ ସେଲିବ୍ରେସନ୍ ଏମିତି ଚାଲିଥାଉ, ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। କାଲି ସକାଳୁ ଫେର ନ୍ୟୁ ଇୟର୍ ପାଇଁ କିଛି ବି ନୂଆ ନୂଆ କ'ଣ ହେବ, ଖାଇବା ପିଇବା ହେବ, ଖୁସି ହେବ, ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। Please like, share and subscribe କରିଦେବେ and press the bell icon for more videos. Thank you for watching.